ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଚାଲିଛି କୁକୁଡ଼ା ମରା। ଆଜି ତୃତୀୟ ଦିନରେ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ବିଭିନ୍ନ ଫାର୍ମରେ କୁକୁଡ଼ା ମାରୁଛନ୍ତି ଏକାଧିକ ଟିମ୍। ତେବେ ବାର୍ଡ ଫ୍ଲୁ ନେଇ କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର, ଆମେ ଯିବା ସିଧାସଳଖ। ସହଯୋଗୀ ସରୋଜ ମଲ୍ଲିକ ଅଛନ୍ତି, ତାଙ୍କ ପାଖକୁ ଯିବା। ସରୋଜ, ଇଏ ତ ଗୋଟେ ପଟେ କୁକୁଡ଼ା ମରା ଅଭିଯାନ ଆଜି ମଧ୍ୟ ଚାଲିଛି ତୃତୀୟ ଦିନରେ, ଏବଂ ଏକୁ ନେଇକି ଯେଉଁ ବାର୍ଡ ଫ୍ଲୁର କଥା କୁହାଯାଉଛି, କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସିଧାସଳଖ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ ଯେ ପିପିଲିରୁ ହିଁ ଏ ରୋଗ ଆରମ୍ଭ ହୋଇଛି, ଉତ୍ସ ପିପିଲି ବୋଲି କୁହାଯାଉଛି। 3 ଦିନ ହେଲାଣି ମଧ୍ୟ ଅଭିଯାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି। ତେବେ କ'ଣ କ'ଣ କରାଯାଉଛି, କ'ଣ କ'ଣ ପଦକ୍ଷେପ ନିଆଯାଇଛି, ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ମଧ୍ୟ ଅଛନ୍ତି। ସାର୍, ପିପିଲିର ଉତ୍ସ ଗୋଟେ ଆରମ୍ଭ ବ୍ୟାପୁଛି, ସରକାରଙ୍କ ପକ୍ଷରୁ କ'ଣ କ'ଣ ସେଠି ଷ୍ଟେପ୍ ନିଆଯାଉଛି?
ନା, ଆପଣମାନେ ଜାଣିଛନ୍ତି ଆଗରୁ ବି ବାର୍ଡ ଫ୍ଲୁ ଆମର ହେଇଛି। ଆମର ଯେତିକି ପ୍ରିଭେଣ୍ଟିଭ ମେଜର, ଏଇଟା ସିଙ୍ଗଲ ସୋର୍ସର ପ୍ରିଭେଣ୍ଟିଭ ମେଜର, ଖାଲି ହେଲ୍ଥର ନୁହଁ, ଆମେ କମ୍ୟୁନିଟିରୁ ନେଉଛେ, ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟ ଅଛି, ଆମର ଭେଟେନାରୀ ଡିପାର୍ଟମେଣ୍ଟ ଅଛି, ତାକୁ ନେଉଛେ। ଆମର ହେଲ୍ଥ ସାଇଡ଼ରୁ ଆପଣମାନେ ବର୍ତ୍ତମାନ ଦେଖୁଥିବେ, ଯେଉଁ ଏରିଆରେ ଏଇଟା ଏଫେକ୍ଟ ହେଇଛି, ପଜିଟିଭ ଆସିଛି, ସେ ଏରିଆର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଅନୁସାରେ ସେମାନେ କରୁଛନ୍ତି ଯେ କେମିତି ଆମର କଣ୍ଟେନମେଣ୍ଟ ମେଜର୍ସ ନିଆଯିବ। ଆପଣମାନେ ଜାଣିଥିବେ, ସେମାନେ କୁକୁଡ଼ାଙ୍କୁ ମାରିବା, ଖାଲି ମାରିବାଟା ନୁହଁ, ମାରିକିରି ଠିକ୍ ଭାବରେ କେମିତି ଡିସ୍ପୋଜାଲ କରିବା, ସେଇଟା ତାଙ୍କର ଗାଇଡ଼ଲାଇନ୍ ଅନୁସାରେ କରୁଛନ୍ତି। ଦ୍ୱିତୀୟ ଜିନିଷ ହେଲା, ଆମର ହେଲ୍ଥ ଟିମ୍ ହିସାବରେ ଆମର ଭଲ ଭାବରେ ଜାଣିଛନ୍ତି, ଆମର ଆଇଡିଏସ୍ପିରେ ଗୋଟେ ସାରି ଫିଭର ସର୍ଭେଲାନ୍ସ ଅଛି। ଯେମିତିକି ସିଷ୍ଟମ ଗୋଟେ, ଏଟା ହେଉଛି ଭାଇରାଲ ଜ୍ୱର, ଏଟା ଜ୍ୱରରୁ ହିଁ ଆରମ୍ଭ ହୁଏ ଆଉ ରେସ୍ପିରେଟରୀ ଇନଫେକ୍ସନରୁ ଆରମ୍ଭ ହୁଏ। ସେଇଭଳିଆ ସିମ୍ପଟମ୍ସ ଯାହାର ଥିବ, ଆମର ଯେଉଁ ଆଇଡିଏସ୍ପିରେ ଅଛି ସର୍ଭେଲାନ୍ସ ମେକାନିଜିମ୍, ଆମେ ସେଥିରେ କରୁଛେ। ଦ୍ୱିତୀୟ ଜିନିଷ ହେଲା, ଯଦି ଦରକାର ନାଜୋଫାରେଞ୍ଜିଆଲ ସ୍ୱାବକୁ ଟେଷ୍ଟ ପାଇଁ ପଠେଇବା, ତାର ବି ବ୍ୟବସ୍ଥା ଆମ ପାଖରେ ଅଛି। ଆଉ ଯଦି ପଜିଟିଭ ଆସିଲା, ଯେଉଁ ଔଷଧ ଦିଆଯାଏ, ଓସେଲଟାମିଭିର ଦିଆଯାଏ, ସେଟା ବି ପର୍ଯ୍ୟାପ୍ତ ପରିମାଣରେ ଅଛି। ତା ସାଙ୍ଗରେ ଏଇଟା ହେଉଛି continuous activity at district level. ଆମର ଷ୍ଟେଟ୍ ଲେଭେଲରେ ବି ଟିମ୍ ସବୁଦିନ ଯାଉଛନ୍ତି। ଆମେ ବି ସେଠି ଆପଣଙ୍କର ଜାଣିଥିବେ, ଜଗନ୍ନାଥ ମେଡିକାଲ କଲେଜ ଯେଉଁଟା ଅଛି, କମ୍ୟୁନିଟି ମେଡିସିନ ଡିପାର୍ଟମେଣ୍ଟ ଅଛି, ତାକୁ ଆମେ ଟାଇ ଅପ୍ କରିଛୁ ଆମକୁ ଗାଇଡାନ୍ସ ଦେବା ପାଇଁ। ତେଣୁ ସମସ୍ତଙ୍କ ତରଫରୁ ଯେମିତି ଏକ କଣ୍ଟେନମେଣ୍ଟ ହେଇପାରିବ, ଦୁଇରେ ଯଦି ସିମ୍ପଟୋମେଟିକ୍ ଆସୁଛନ୍ତି ତାଙ୍କୁ କେମିତି ଆମେ ଡିଟେକ୍ଟ କରିବା, ଯଦି ଡିଟେକ୍ଟ କରିବା ଡାଇଗ୍ନୋସିସ୍ କେମିତି କରିବା, ଡାଇଗ୍ନୋସିସ୍ ପରେ ଚିକିତ୍ସାର ବ୍ୟବସ୍ଥା କରିବା, ଏଇ ଜିନିଷ ଗୁଡ଼ାକ ଆମେ ଆଗରୁ କରିଛନ୍ତି, ଏବେ ବି ଆମେ ସେଇ ଷ୍ଟେପ୍ସ ନେଉଛନ୍ତି। ଆମର ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କୁ, ସବୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମର ଆଡ଼ଭାଇଜରୀ ଯାଇଛି ଡିଷ୍ଟ୍ରିକ୍ଟମାନଙ୍କୁ। ଖାଲି ନୁହଁ ଯେ ଏଠି ଗୋଟିଏ ଜାଗାରେ ହେଲା, ଆଉ ସମସ୍ତ ଜାଗାରେ ବି ଆମକୁ ସେଇଟାରେ ଜାଗ୍ରତ ରହିବାକୁ ପଡ଼ିବ, ଯେମିତି କିଛି ସିମ୍ପଟମ୍ସ ହଉ ବା କିଛି ସେଭଳିଆ ଖବର ଆସୁ, ଯେମିତିକି ଆମେ ଠିକ୍ ଭାବରେ ଉଚିତ ପଦକ୍ଷେପ ଠିକ୍ ସମୟରେ ନେଇପାରିବା।
ଲୋକଙ୍କୁ କ'ଣ ଅପିଲ କରାଯିବ ସ୍ୱାସ୍ଥ୍ୟ
ଅପିଲ କରିବା, ଏଇଟା ହେଉଛି ଦେଖନ୍ତୁ କଣ୍ଟାମିନେଟେଡ୍ ଜିନିଷ। ଯଦି ଦେଖୁଛନ୍ତି ସେମିତି କୁକୁଡ଼ା, ଏକରେ ତ କୁକୁଡ଼ା ମାନଙ୍କର ସେମିତି କିଛି ହେଉଛି, ସିମ୍ପଟମ୍ସ ଦେଖାଦେଉଛି, ତାଙ୍କର ଇମିଡ଼ିଏଟଲି ଇନଫର୍ମ କରିବା କଥା। ଦୁଇରେ ହେଲା ଆମେ ଯେତେ କଣ୍ଟାକ୍ଟ କମେଇବା, କାହିଁକିନା ଏଇଟା କଣ୍ଟାଜିୟସ୍, କଣ୍ଟାକ୍ଟରେ ହିଁ ଆସେ। ତାପରେ ଆମେ ପର୍ସନାଲ ସାନିଟେସନ ମେଣ୍ଟେନ୍ କରିବା, ଆଉ ନିଶ୍ଚୟ ଭାବରେ ଯେଉଁଗୁଡ଼ାକ ଏଫେକ୍ଟେଡ୍ ଯଦି ଅଛନ୍ତି ସେମାନଙ୍କୁ ଆମେ କନଜ୍ୟୁମ୍ ନ କରିବା ଭଲ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ଆମେ କରୁଛୁ। ଆମେ ସେଟା ବି ଦେଖୁଛୁ କେମିତି ଆମର ଏଭ୍ରିଡେ ଡାଟା କଲେକ୍ସନ ଚାଲିଛି, ଯାହା ପ୍ରତିଷେଧକ ବ୍ୟବସ୍ଥା ନେବା କଥା ଆମେ ନେବୁ।
ସାର୍, ଗୋଟେ ଟିମ୍ ମଧ୍ୟ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ସେଠିକି
କହିଲି, ଆମ ଷ୍ଟେଟ୍ରୁ ଟିମ୍ ଯାଇଛନ୍ତି, ମେଡିକାଲ କଲେଜର ଟିମ୍ ମନିଟର କରୁଛନ୍ତି, ଆମର ଫିଲ୍ଡ ଲେଭେଲରେ ଆଶା ଲେଭେଲ ପର୍ଯ୍ୟନ୍ତ ସମସ୍ତେ ଆମର ସଜାଗ ଅଛନ୍ତି।
ସାର୍, ବର୍ତ୍ତମାନ ଯେହେତୁ ବ୍ୟାପୁଛି, ଏବେଠାରୁ ଲୋକମାନେ ମଧ୍ୟ କୁକୁଡ଼ା ନ ଖାଇବାଟା ଭଲ।
ବହୁତ ଶୁଣନ୍ତୁ, ଆମେ ଏମିତି ଗୋଟେ ହେବକ ସୃଷ୍ଟି କରିବାନି। ଆମେ ଦେଖିବା କୋଉ ଜାଗାରେ ହେଲା, ସେଇ ଜାଗାର ପେରିମିଟର କ'ଣ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନର ଟାଇମ୍ ଟୁ ଟାଇମ୍ ଆମର ଆଡ଼ଭାଇଜରୀ ନିଶ୍ଚୟ ସିବିଡିଓଙ୍କ ପାଖରୁ ବାହାରିବ, ଆମର ପାଖରୁ ବାହାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଏଫେକ୍ଟ ହେଇଛି, ତା ପାଇଁ ଯେମିତି ଆମେ କରୁଛେ ପର୍ସନାଲ ହାଇଜିନ୍, ଖବର ଦବା, ଏଭଏଡ୍ କରିବା ସେଇ ଜାଗାରେ ଯୋଉ ଜାଗାରେ ହେଇଛି, ସେଇଟା କଲେ ଆମେ ନିଶ୍ଚୟ ଭାବରେ ପ୍ରିଭେଣ୍ଟ କରିବା।
ନିଶ୍ଚିତ ଭାବରେ ଆମେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯିଏ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ପଦକ୍ଷେପ ନେବା କଥା ବର୍ତ୍ତମାନ ନିଆଯାଉଛି।
ବହୁତ ଧନ୍ୟବାଦ ସରୋଜ, ଅଧିକ ସୂଚନା ଯେଭଳି ଭାବରେ ଦେଲେ, ସ୍ପଷ୍ଟ ଯାହା କରିବା କଥା ସେ କଥା ମଧ୍ୟ କହୁଥିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।